Friends, good morning. ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦୀପାବଳି ଆଉ କାର୍ତ୍ତିକ ତୃତୀୟ ସୋମବାରର ବହୁତ ସାରା ଅଭିନନ୍ଦନ ଆପଣମାନଙ୍କୁ। ଆଜି ତ କାଲି ଦୀପାବଳି ଥିଲା, ପରାଗ ଲାଗୁଛି, ସେଥିପାଇଁକା ଆଜି ବଡ଼ ବଡ଼ୁଆ ଡାକା ହେବ, ଆଜି ଦୀପଦାନ ହେବ, ଆଜି ବାଣ ଫୁଟା ହେବ, ଆଜି ସବୁ ହେବ। ଆଉ ସେଥିପାଇଁ ଆଜି ଦୀପାବଳି ପାଳନ ହେଉଛି। ଆଉ ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା, ମନ୍ଦିର ଯିବା। ମୁଁ ତ ଏଠି ଶାଶୁ ଘରେ, ଯଦି ହଜବେଣ୍ଡ ତାଙ୍କର ସୁଟିଂ କରିବେ ତାହେଲେ କରିବେ, ନହେଲେ ମୁଁ ଘରକୁ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଶାଶୁଘର ଏରିଆ କରିପାରିବିନି। ହଜବେଣ୍ଡଙ୍କୁ କହିବି ଭିଡ଼ିଓ କରି ଦେଖେଇଦେବେ ଆମ ମହାଦେବ ମନ୍ଦିର। ଆପଣମାନେ ଦେଖିଥିବେ ମୋର ବ୍ଲଗ୍, ଯଦି ଜାଗର ବ୍ଲଗ୍ ଆପଣମାନେ ଦେଖିଥିବେ ଆମ ମହାଦେବ ମନ୍ଦିର। ତଥାପି ମୁଁ ହଜବେଣ୍ଡଙ୍କୁ କହିବି ଆଉ ଟିକେ ଦେଖେଇଦେବେ। ତାହେଲେ ଚାଲନ୍ତୁ ଏବେ ଯିବା, ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆମର ମହାଦେବ ମନ୍ଦିରରେ ପହଞ୍ଚିଗଲି। ହଜବେଣ୍ଡ ବର୍ତ୍ତମାନ ସୁଟିଂ କରୁଛନ୍ତି, ମୁଁ ତ ଏଠି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ମହାଦେବ ମନ୍ଦିର। ଏବେ ମୁଁ ସେ ଯେଉଁ ପୂଜକ ଅଛନ୍ତି ତାଙ୍କୁ ଏବେ ସେ କହିଲେ ମୋ ହାତକୁ ଭୋଗଟା ବଢ଼େଇ ଦିଅ ବୋଲି, ମୁଁ ତାଙ୍କୁ ଭୋଗ ବଢ଼େଇ ଦେଉଛି। ଦେଖନ୍ତୁ, ଆମ ମହାଦେବଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏଇଟା ହେଉଛି ଆମ ଗାଁରେ ମନ୍ଦିର। ସେ ପୂଜକ ଯିଏ, ସେ ଆମର କକେଇ ହେବେ, ସେ ସେଥିପାଇଁ ଚାହିଁକି ହସୁଛନ୍ତି। ଦେଖିଲେ ନା ବହୁତ ଦିନ ପରେ ଆମ ଦୁଇ ଜଣଙ୍କୁ, ସେଥିପାଇଁ ହସୁଛନ୍ତି ଚାହିଁକି। ତାପରେ ଏଠି ଦେଖନ୍ତୁ, ଏ ମହାଦେବ ମନ୍ଦିର ପାଖରେ ଇଏ ହେଉଛି ଆମର ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀ ଏଠି ଅଛନ୍ତି। ଆଉ ପ୍ରତିବର୍ଷ ମାର୍ଗଶିର ମାସରେ ଲକ୍ଷ୍ମୀ ଯାଆନ୍ତି ସମସ୍ତଙ୍କ ଘରକୁ, ଭୋଗ ଖାଇକି ଆସନ୍ତି, ବିମାନରେ ଯାଆନ୍ତି। ସେଠିକି ବି ମୁଁ ଭୋଗ ଆଣିଥିଲି, ସେଠି ବି ଟିକେ ଭୋଗ କରିଥିଲି। ଲକ୍ଷ୍ମୀ ଅଛନ୍ତି ଆଉ ଛୋଟ ପିତ୍ତଳ ପ୍ରତିମା ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଅଛନ୍ତି, ଚଳନ୍ତି ପ୍ରତିମା ଲକ୍ଷ୍ମୀ ନାରାୟଣଙ୍କର ପିତ୍ତଳ ମୂର୍ତ୍ତି ଅଛି। ଆଉ ଲକ୍ଷ୍ମୀଙ୍କର ବି ଖାଲି ସିଙ୍ଗିଲ ପିତ୍ତଳ ମୂର୍ତ୍ତି ଅଛି। ଲକ୍ଷ୍ମୀ ପୂଜା ବି ଆମର ସେଠି ହୁଏ। ଲକ୍ଷ୍ମୀ ପୂଜା ବେଳେ ପିତ୍ତଳ ମୂର୍ତ୍ତି ସେଠିକି ଯାଆନ୍ତି, ସେ ମଣ୍ଡପରେ ବସନ୍ତି, ଲକ୍ଷ୍ମୀ ମଣ୍ଡପରେ ସେଠି ପୂଜା ହୁଏ ଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମାରେ। ଦେଖିଦିଅନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଭୋଗ ସରିଲା। ଭୋଗ ସରିଲା ପରେ ପୁଣି ଏଠି ହଜବେଣ୍ଡ ଏଠି ପୁଣି ସୁଟିଂ କଲେ। ଏଠି ମହାଦେବ ମନ୍ଦିରକୁ ପୁଣି ଆସିଲେ ହଜବେଣ୍ଡ, ପୁଣି ଟିକେ ସୁଟିଂ କଲେ। ଏଠି ଅଳ୍ପ କିଛି ପୂଜା ସାରିଦେଇ ନନା ସେପଟରେ ଆମ ପୂଜା ଏପଟରେ କରିଦେଇ, ପୁଣି ସେଇ ଜଣେ ନନା ଏପଟରେ ସେପଟରେ ପୂଜା କରନ୍ତି ନା, ସେଥିପାଇଁ ସେଇଠି ପୂଜା କରିସାରି ସେପଟକୁ ପୂଜା କରିବାକୁ ଯାଇଥିଲେ। ଏଠି ପୂଜା କରିସାରି ସେପଟକୁ ପୂଜା କରିବାକୁ ଯାଇଥିଲେ, ସେଇଥିପାଇଁ ମୋ ହଜବେଣ୍ଡ ଏପଟ ସେପଟ ହେଇକି କ୍ୟାମେରା ବୁଲାଉଛନ୍ତି। ଏଠି ଟିକେ ଦେଖାଉଛନ୍ତି, ସେଠି ଟିକେ ଦେଖାଉଛନ୍ତି। ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ। ସେଦିନ ତ ଥିଲା ଦୀପାବଳି ନା, ଆମେ ତ ପହଞ୍ଚିଲୁ। ମନ୍ଦିର ଗଲାବେଳକୁ ବି ବହୁତ ଲେଟ୍ ହେଇଯାଇଥିଲା, 11ଟା ବାଜିଯାଇଥିଲା।
ମନ୍ଦିରରୁ ଆସିସାରିଲେଣି, ପରିବା କଟା ଚାଲିଛି, ଏବେ ରୋଷେଇ ହେବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇବି, ଦେଖନ୍ତୁ, ଏଇଟା ହେଉଛି ଦିୱାଲି ଗିଫ୍ଟ। ମୋ ହଜବେଣ୍ଡଙ୍କର ଦିୱାଲି ଗିଫ୍ଟ ମୋତେ ଦେଇଛନ୍ତି। ଦେଖନ୍ତୁ କ'ଣ ଦିୱାଲି ଗିଫ୍ଟ ଅଛି, ଖୋଲ। Vivo T1 5G।
Back cover. ये Vivo phone, charger, SIM ଖୋଲିବା ପାଇଁ ପିନ୍ ଆଉ ଚାର୍ଜିଂ କେବୁଲ।
କ'ଣ କୋଉଟା?
ନାଇଁ ବା, ନା ପୂଜା ହେଲା ତ ଅଛି ନାଇଁ, ସଦାବେଳେ କିଛି
ଖୋଲା କେସ୍ ହେଇଗଲା ଚାକିରି 2 ମାସ ହେଇଗଲାଣି।
Thank you.
Hello friends, good evening. ଟିକେ ରେଷ୍ଟ ନେଇଯାଇଥିଲି। ଆଜି ତ ସୋମବାର, ଖାଇ ପିଇକି ଅରୁଆ ଭାତ ଡାଲମା ହେଲା, ଖାଇ ପିଇକି ରେଷ୍ଟ ନେଇଯାଇଥିଲି। ଏବେ ଦିୱାଲିରେ ଆମ ଘର କେମିତି ସଜା ହେଇଛି ଚାଲନ୍ତୁ ଦେଖିବା। ଦୀପ ଜଳୁଛି, ଘର ସଜା ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି।
ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ବଡ଼ ବଡ଼ୁଆ ଡାକ ପାଇଁକା ବର୍ତ୍ତମାନ ସବୁ ଯୋଗାଡ଼ ଚାଲିଛି। ବାପା ଆମର ସେଠି ଚଉରା ପାଖରେ ଶ୍ୱଶୁର ବସିଛନ୍ତି, ପୂଜା ପାଇଁ ଶାଶୁ ଯୋଗେଇ ଦେଉଛନ୍ତି। ଆଉ ସେପଟରେ ଆମର ଖୁଡ଼ୁତାଶୁର, ବଡ଼ ଶ୍ୱଶୁର ସବୁ ଠିଆ ହେଇଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ହଜବେଣ୍ଡକୁ ବାଣ ଫୁଟଉଛନ୍ତି, ଝରଝରି ଫୁଟଉଛନ୍ତି। ପିଲାମାନେ ସେପଟରେ ବାଣ ଫୁଟଉଛନ୍ତି ନା, ସିଏ ବି ପିଲାମାନଙ୍କ ସାଙ୍ଗରେ ପିଲା ହେଇକି ଦେଖନ୍ତୁ ଫୁଟଉଛନ୍ତି, ବାଣ ଫୁଟଉଛନ୍ତି। ଆଉ ମୁଁ ଏଠି ଭିଡ଼ିଓଟାକୁ ଟିକେ ସ୍ପିଡ଼୍ କରିଦେଇଛି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଥିଲା, ସେଥିପାଇଁ ମୁଁ ସ୍ପିଡ଼୍ କରିଦେଇଛି। ସେଥିପାଇଁ ଆପଣମାନଙ୍କୁ ଏମିତି ଦେଖାଯାଉଥିବ। ମୋ ଶାଶୁ ଜଲ୍ଦି ଜଲ୍ଦି ଯାଉଛନ୍ତି, ଜଲ୍ଦି ଜଲ୍ଦି ବି ଆସୁଛନ୍ତି। ଆଉ ଏଠି ବସିଛନ୍ତି ଆମର ସେ ସାହିରେ ହେବେ ଶାଶୁ, ସେ ଖୁଡ଼ି ଶାଶୁ ହେବେ, ସେ ବସିଛନ୍ତି ଏଠି। ଏଠି ଦେଖନ୍ତୁ, ମୋ ଖୁଡ଼ୁତାଶୁରଙ୍କ ଘର, ସେ ସେଠି ସେ ଯେଉଁ ପୁଅ ଠିଆ ହେଇଛନ୍ତି, ତାଙ୍କୁ ସେ ବାଣ ଫୁଟାଇବାରେ ହେଲ୍ପ କରୁଛନ୍ତି। ସେପଟରେ ଦେଖନ୍ତୁ, ଏଇ ମହାପାତ୍ର ବାବୁ ଠିଆ ହେଇଛନ୍ତି। ଏପଟରେ ମୋର ଜଣେ ଦିଅର ହେବେ, ସେପଟରେ ଠିଆ ହେଇଛନ୍ତି। ଏ ଦେଖନ୍ତୁ, ମୁଣ୍ଡରେ ଗାମୁଛା ପକେଇ ସେ ଦିଅର ହେବେ, ସେ ଠିଆ ହେଇଛନ୍ତି। ଏଠି ମୋ ଦେଢ଼ଶୁର ଆସିଲେ ବର୍ତ୍ତମାନ। ଏବେ ସବୁ ପୂଜା ପୂଜି କଲେ, ଚାଲିଛି ପୂଜା। ବାପାଙ୍କର ଏବେ ପୂଜା ସରିଲା। ଏବେ ଯେଉଁ ଅନ୍ଧାରରେ ଆସ ଆଲୁଅରେ ଯାଅ ଯେଉଁ ଡାକନ୍ତି, ବଡ଼ ବଡ଼ୁଆ ଡାକନ୍ତି, ସମସ୍ତେ ବାପା କାଉଁରିଆ ଲଗାଉଛନ୍ତି, ସମସ୍ତେ ଏବେ ଡାକିବେ। ସମସ୍ତେ ଠିଆ ଡାକିଲେ ମୋତେ ଟିକେ ଅସୁବିଧା ହେଲା ସୁଟିଂ କରିବାକୁ ବୋଲି ମୁଁ ଟିକେ ଏପଟକୁ ବୁଲି ଆସିଲି, ଦେଖା ହେଲାନି ବୋଲି। ଦେଖନ୍ତୁ, ସମସ୍ତେ ଏଠି ମିଶିକି ଡାକୁଛନ୍ତି, ବଡ଼ ବଡ଼ୁଆ ଡାକୁଛନ୍ତି ସମସ୍ତେ। ବହୁତ ମଜା ଲାଗେ ଦିୱାଲି ଦିନ, ଏଇ ଟାଇମ୍ ବହୁତ ମଜା ଲାଗେ, ବଡ଼ ବଡ଼ୁଆଙ୍କୁ ଡାକନ୍ତି। ଏଇଟା ପ୍ରକୃତ ଦିଆଯାଏ ମାଗଣା ସବୁ, କାହିଁକିନା କହନ୍ତି ପୁଅ ପିଣ୍ଡ ଦିଏ ଭାତ ପିଣ୍ଡ, ଝିଅ ଦିଏ ଜଳଖିଆ ଖାଇବାକୁ। ତେଣୁ ଝିଅର ପୁଅ ଏଇଟା ହିଁ ଦିଏ। ସେଥିପାଇଁ କହନ୍ତି ତା ଝିଅର ପୁଅ ନାତି ସାଲୁଗା, ଝିଅର ପୁଅ ଦିଏ ଆମ ଘରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ବାଣ ଫୁଟା ପାଇଁ ଚାଲିଛି।
ବଡ଼ ବଡ଼ ଡାକ ସରିଗଲା, ସମସ୍ତେ ଭୋଗ ପାଇଦେଲେ।
ପିଲାମାନେ ସବୁ ବାଣ ଫୁଟଉଛନ୍ତି।
ଏଠି ପୁଣି ବାଣ ଫୁଟେଇବା
ପିଲାମାନଙ୍କ ସାଙ୍ଗରେ ଆଉ ଜଣ ପିଲାଙ୍କୁ ଦେଖନ୍ତୁ, ମହାପାତ୍ର ବାବୁ ପିଲା ହେଇଯାଇଛନ୍ତି ବାଣ ଫୁଟେଇବା ପାଇଁ।
ହେଉଛନ୍ତି ମୋ ସାନ ଝିଆରୀ, ତାଙ୍କ ମୁହଁ ଦେଖାଯାଉନି, ବେକ ପାଖରୁ ଜଷ୍ଟ ଦେଖାଯାଉଛି। ଏ ଦେଖନ୍ତୁ, ଗଲେ ଏବେ ପଛପଟରୁ ଯିଏ ଡ୍ୟାନ୍ସ କରୁଛନ୍ତି ସେ ହେଉଛନ୍ତି ମୋ ସାନ ଝିଆରୀ। ଆଉ ସେପଟେ ଯିଏ ପିଙ୍କ କଲର୍ର ପ୍ୟାଣ୍ଟ ପିନ୍ଧିଛନ୍ତି ସେ ହେଉଛନ୍ତି ମୋ ବଡ଼ ଝିଆରୀ।
ମହାପାତ୍ର ବାବୁ ପିଲା ହେଇଯାଇଛନ୍ତି, ବାଣ ଫୁଟଉଛନ୍ତି।
ଆଉ ଏପଟରୁ ଏଇ ଯେ ଯିଏ ଲଗାଉଛନ୍ତି ବାଣ, ସେ ସାର୍ ଜଣେ ଦିଅର ହେବେ। ସବୁ ପିଲାମାନେ ମିଶିକି ବାଣ ଫୁଟଉଛନ୍ତି। ତାଙ୍କ ସହିତ ସବୁ ପିଲାମାନଙ୍କ ରହିଛନ୍ତି।
ସନ୍ଧ୍ୟାବେଳୁ ଫୁଟେଇ ସାରିଲେଣି। ମୁଁ ସୁଟିଂ କରିବି ବୋଲି କରିନଥିଲି।
ସବୁ ପିଲାମାନଙ୍କ ସହିତ ଚାଲିଛି ମସ୍ତି। ପିଲାମାନେ ଜୋରସେ ମସ୍ତି କରୁଛନ୍ତି, ବାଣ ଫୁଟଉଛନ୍ତି।
କାଉରିଆ, କାଉରିଆ ଅଗଟେ ଲଗେଇ ଦେଇକି ଲଗାଅ।
ଆପଣମାନେ ବି ଏନ୍ଜୟ କରନ୍ତୁ, ପିଲାମାନଙ୍କ ବାଣ ଫୁଟାକୁ ଏନ୍ଜୟ କରନ୍ତୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
କାଉରିଆଟା ଲଗେଇ ଦିଅ ତ। ସନ୍ଧ୍ୟାବେଳୁ ବାଣ ଫୁଟେଇକି ଦେଖନ୍ତୁ କ'ଣ ହେଇଛି ସବୁ। ଦାଣ୍ଡ ପଟ କ'ଣ ହେଇଛି ସବୁ ଦେଖନ୍ତୁ।
ଦିଆସିଲି ମୂଳରୁ ଜଳୁନାହିଁ ପଛକ।
ମୁଁ କହୁଛି କାଉରିଆ ଲଗେଇଦେଲ, କିନ୍ତୁ ଶୁଣୁନାହାନ୍ତି।
ସେ ନିକି ବାଡ଼ିଟା କାଇଁ ରଖିଛନ୍ତି?
ବସିଗଲି ନା ଅରୁଆ ନୁହଁ, ଟିକେ ଗଡ଼ ପଡ଼ ହେଇଗଲେ ମୁଁ ତ।
ଏ ଗୁଡୁ, ଗୁଡୁ, ଏପଟକୁ ଯା। ଗୁଡୁ, ଦୂରକୁ ଯା।
ଗୁଡୁ, ଆଗରୁ ପାଖ।
ପୁରା ନାଗି ପଡ଼ିକି ନ କାଇଁ ଭଲା ଲାଗିବ।
ଦେଖନ୍ତୁ କକେଇ ଆରି କୋ ମାନେ କୋଉ ପୋଜିସନରେ ଅଛନ୍ତି, ପୁରା ଯେମିତି ଫାଇଟିଂ କରିବେ କାହା ସହିତ।
କଣ?
ବିଚରା ବାଣ ଫୁଟିଲାନି।
କଣ କଣ ବାଣ ଫୁଟୁଛି ଦେଖିବା। ଲାଗିଲା ଲାଗିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ବଡ଼ ବଡ଼ ଡାକ ସରିଲା, ବାଣ ଫୁଟା ସରିନି, ପିଲାମାନେ ତଥାପି ଫୁଟଉଛନ୍ତି। ମୁଁ ପଳେଇ ଆସିଲି, ଫଟକା ଫୁଟଉଛନ୍ତି। ଏବେ ବୋଉଙ୍କର ମୋର ଏଠି ବସିଛୁ। ବୋଉ ତାଙ୍କ ବୋଉ ବିଷୟରେ, ମାନେ ମୋ ବିଷୟରେ ପଦେ କହିବେ, ମୁଁ କେବେ ଭଲ କି ଖରାପ କହିବେ। ଶୁଣନ୍ତୁ ବୋଉଙ୍କ ମୁହଁରୁ ମୋ ପାଇଁ।
ବୋହୂ ମୋର ବେଷ୍ଟ ବୋହୂ, ଭଲ ବୋଉଲୁ ସଉକୁ ବୋହୂ ମୋର ଇଏ। ଆଉ କଣ କହିବି? ଆଉ ଏ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ।
ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଆଜିର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଆସିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ମାରିଦେବେ। ଯେତେବେଳେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେଲେ, ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, good night.